ସାଧାରଣ ସମ୍ପାଦକ, ରାଜ୍ୟ ସରପଞ୍ଚ ମହାସଂଘ। ଦେଖନ୍ତୁ, ଆମେ ଦୀର୍ଘ 3 ମାସ ଧରି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ସାମୂହିକ ଭାବରେ ରାଜ୍ୟର 6798 ସରପଞ୍ଚ 15 ତାରିଖରେ ଆମେ ଆମର 15 ଦଫା ଦାବି ସରକାର ନିକଟରେ ଉପସ୍ଥାପନ କରିଥିଲୁ ଏବଂ ଗତ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛୁ। କିନ୍ତୁ ଦୁଃଖର ବିଷୟ, ଆଜି ରାଜରାସ୍ତାରେ ତୃଣମୂଳ ସ୍ତରର ଲୋକପ୍ରତିନିଧିମାନେ ବସିଛନ୍ତି। ଏବଂ ଆପଣ ଲକ୍ଷ୍ୟ କରିଥିବେ, ଗତ ବିଧାନସଭାରେ ଆମେ ଅପିଲ କରିଥିଲୁ ରାଜ୍ୟର ସମସ୍ତ 147 ବିଧାୟକମାନଙ୍କୁ ଯେ ଆପଣମାନେ ମଧ୍ୟ ନିର୍ବାଚନ ମଣ୍ଡଳୀର ଜଣେ ଜଣେ ଲୋକପ୍ରତିନିଧି, ଆମେ ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରରେ ଜଣେ ଜଣେ ଲୋକପ୍ରତିନିଧି। ତେଣୁ ଆଜି ଲୋକପ୍ରତିନିଧିମାନେ ରାଜରାସ୍ତାରେ, ତେଣୁକରି ଆପଣମାନେ ଆମର ଯେଉଁ ସମସ୍ୟା, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ଯିଏକି ବିକାଶର ମଙ୍ଗ ଧରିଥାନ୍ତି, ସେଇମାନେ ଆଜି ରାଜରାସ୍ତାରେ। ତେଣୁକରି ଏଥିରୁ ଜଣାପଡ଼ୁଛି ବିକାଶ କେଉଁ ଧାରାରେ ଗତି କରୁଛି। ତେଣୁକରି ଯଦି ଗ୍ରାମ ପଞ୍ଚାୟତରେ ବିକାଶ ହେବ, ତେବେ ରାଜ୍ୟର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ। ତେଣୁ ବିକାଶର ମୂଳମନ୍ତ୍ର ମଙ୍ଗ ଧରିଥିବା ଲୋକପ୍ରତିନିଧିମାନେ ଆଜି ରାଜରାସ୍ତାରେ ବସିଛନ୍ତି।
ବିଧାନସଭାକୁ ଯେଉଁଭଳି ଭାବରେ ସରକାର ବନ୍ଦ କରିଦେଲେ, ଏଥିରୁ ସରକାରଙ୍କର ବିଧାନସଭା ପ୍ରତି କେତେ ରେସପେକ୍ଟ ଅଛି ସେଇଟା ଆମେ ଜାଣିପାରିଲୁ। ବିଧାନସଭା ପ୍ରତି ରେସପେକ୍ଟ ନାହିଁ, ଗ୍ରାମ ପଞ୍ଚାୟତ ପାଇଁ ରେସପେକ୍ଟ ନାହିଁ। କାହିଁକି ନା ସରକାର ଭାବୁଛନ୍ତି ସେ କେବଳ ତାଙ୍କର କିଛି ସରକାରୀ ଅଫିସରଙ୍କୁ ନେଇକରି ସରକାର ଚଳେଇବେ, ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ନେଇକରି ଚାରିଆଡ଼ୁ ଲୋକଙ୍କର ଅଭିଯୋଗ ଆଣିବେ, ତାକୁ ସମାଧାନ କରିବେ। ଜିଲ୍ଲାରେ ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ଏସ୍ପି ମାନେ ଅଛନ୍ତି, ବ୍ଲକ ଲେଭେଲରେ ଯେଉଁ ବିଡିଓ ମାନେ ଅଛନ୍ତି, ଏଇମାନଙ୍କୁ ନେଇକରି ସେ ଶାସନ ଚଳେଇବେ। ଏହା ହେଉଛି ନବୀନ ବାବୁଙ୍କର ଗୋଟେ ଫର୍ମୁଲା। ଏଇ ଫର୍ମୁଲା ହେଉଛି ସମ୍ବିଧାନର ସମ୍ପୂର୍ଣ୍ଣ ବିରୋଧୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ସମୟରେ 73ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା, ଯେଉଁ ସମ୍ବିଧାନ ସଂଶୋଧନ ବଳରେ ସରକାରୀ କ୍ଷମତା ଗ୍ରାମ ପଞ୍ଚାୟତ ସ୍ତରକୁ କେମିତି ଯିବ ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଥିଲା। ଏବଂ ତାପରେ କଂଗ୍ରେସ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ସେଥିରେ କହିଥିଲେ ଯେ କେବଳ ଆମେ ସମ୍ବିଧାନକୁ ସଂଶୋଧନ କରିନୁ, ସବୁ ସରକାରୀ କ୍ଷମତା ଯେଉଁ ଅଛି ବର୍ତ୍ତମାନ କେନ୍ଦ୍ରୀଭୂତ ହେଇକରି ଅଛି, ତାକୁ ଫଣ୍ଡସ୍, ଫଙ୍କସନ୍ସ, ଫଙ୍କସନାରିଜ ଏ ସବୁ ଯାକ ଗ୍ରାମ ପଞ୍ଚାୟତକୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇକରି ସେ ଅନୁସାରେ ନିର୍ଦ୍ଦେଶନାମା ଦେଇଥିଲେ। କିନ୍ତୁ 23-24 ବର୍ଷ ଯେଉଁ ଚାଲିଛି ବିଜେଡି ସରକାର, ଆମେ ଲକ୍ଷ୍ୟ କରୁଛୁ ଯେ କ୍ଷମତା ବିକେନ୍ଦ୍ରୀକରଣ ହେବ କ'ଣ, ଦିନକୁ ଦିନ ଆହୁରି ଆହୁରି କେନ୍ଦ୍ରୀଭୂତ ହେଇକରି ଯାଉଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେ ସରପଞ୍ଚ ହୁଅନ୍ତୁ କି ଏମଏଲଏ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଆଉ ଗୁରୁତ୍ୱ ରହୁନାହିଁ। ସରକାରୀ ଅଫିସର ମାନେ ବର୍ତ୍ତମାନ କେବଳ ସରକାର ଚଳାଉନାହାନ୍ତି, ସେମାନେ ବର୍ତ୍ତମାନ ପାର୍ଟି ମଧ୍ୟ ଚଲାଉଛନ୍ତି। ଇଏ ଗୋଟିଏ ଅତ୍ୟନ୍ତ ବିଷମ ବ୍ୟବସ୍ଥା। ଏହି ବ୍ୟବସ୍ଥାକୁ ତୁରନ୍ତ ଖତମ କରିବା ଦରକାର।